ଥରେ ଏକ ଶିକାରୀ ଜଙ୍ଗଲକୁ ଶିକାର କରିବା ପାଇଁ ଗଲା। ସେଠାରେ ସେ ନିଜ ଜାଲ ବୁଣି ବସି ରହିଲା। ବହୁତ ଚେଷ୍ଟା କରିବା ପରେ ତା ଜାଲରେ ଏକ ଚିଲ ଫସିଗଲା। ଶିକାରୀଟି ଚିଲକୁ ନେଇ ଯିବାକୁ ବାହାରିଲା। ଶିକାରୀଟି ଯେତେବେଳେ ଚିଲଟିକୁ ନେଇ ଯିବାକୁ ବାହାରିଲା, ତେବେ ରାସ୍ତାରେ ଚିଲଟି ଶିକାରୀକୁ କହିଲା, "ତୁମେ ମୋତେ କ'ଣ ପାଇଁ ନେଇଯାଉଛ?" ଶିକାରୀଟି କହିଲା, "ମୁଁ ତୁମକୁ ମାରିକରି ଖାଇବା ପାଇଁ ନେଇଯାଉଛି।" ଚିଲଟି ଭାବିଲା କି ମୋର ମୃତ୍ୟୁ ଏବେ ସୁନିଶ୍ଚିତ। ସେ କିଛି ସମୟ ପର୍ଯ୍ୟନ୍ତ ଶାନ୍ତ ରହିଲା। ପୁଣି କିଛି ଭାବିକରି କହିଲା, "ଦେଖନ୍ତୁ, ମୁଁ ଯେତିକି ସମୟ ଜୀବନ ଜିଇଁବା କଥା ଜିଇଁଗଲି ଓ ଏବେ ମୋର ମରିବା ନିଶ୍ଚିତ ଅଟେ। କିନ୍ତୁ ମରିବା ପୂର୍ବରୁ ମୋର ଏକ ଶେଷ ଇଚ୍ଛା ଅଛି।" ଶିକାରୀଟି ବହୁ ଉତ୍ସୁକତାର ସହ ପଚାରିଲା, "ଆପଣଙ୍କ ଶେଷ ଇଚ୍ଛା କ'ଣ କୁହନ୍ତୁ?" ଚିଲଟି କହିବା ଆରମ୍ଭ କଲା, "ମରିବା ପୂର୍ବରୁ ମୁଁ ତୁମକୁ ଦୁଇଟି ଶିକ୍ଷା ଦେବାକୁ ଚାହୁଁଛି। ଏହାକୁ ତୁମେ ଧ୍ୟାନର ସହିତ ଶୁଣିବ ଓ ସବୁବେଳେ ମନେ ରଖିବ। ପ୍ରଥମ ଶିକ୍ଷା ହେଉଛି କି କାହାର କଥାକୁ ବିନା ପ୍ରମାଣ, ବିନା ଭାବିଚିନ୍ତିରେ କେବେ ବି ବିଶ୍ୱାସ କରିବ ନାହିଁ। ଏବଂ ଦ୍ୱିତୀୟ ଶିକ୍ଷା ହେଉଛି କି ଯଦି ତୁମ ସହ କିଛି ଖରାପ ହୁଏ କିମ୍ବା ତୁମର ହାତରୁ କିଛି ଖସିଯାଏ, ତେବେ ଏହା ପାଇଁ କେବେ ମଧ୍ୟ ଦୁଃଖୀ ହେବ ନାହିଁ।" ଶିକାରୀଟି ଚିଲର କଥା ଶୁଣିଲା ଏବଂ ନିଜ ରାସ୍ତାରେ ଆଗକୁ ବଢ଼ିବାକୁ ଲାଗିଲା। କିଛି ସମୟ ପରେ ଚିଲଟି ଶିକାରୀକୁ କହିଲା, "ଶିକାରୀ ଭାଇ, ମୋତେ ଗୋଟେ କଥା କୁହନ୍ତୁ। ଯଦି ମୁଁ ତୁମକୁ ଏମିତି କିଛି ଦେଇଦେବି ଯାହାଦ୍ୱାରା ତୁମେ ରାତାରାତି ଧନୀ ହୋଇଯିବ, ତେବେ କ'ଣ ମୋତେ ତୁମେ ମୁକ୍ତ କରିଦେବ?" ଶିକାରୀଟି ତୁରନ୍ତ ସେଇଠାରେ ରହିଗଲା ଓ କହିଲା, "ସେହି ଜିନିଷଟି କ'ଣ, ମୋତେ ଶୀଘ୍ର କୁହନ୍ତୁ।" ଚିଲଟି କହିଲା, "କଥା ହେଉଛି କି ବହୁତ ଆଗରୁ ମୋତେ ରାଜମହଲର ଏକ ସ୍ଥାନରୁ ଗୋଟିଏ ହୀରା ମିଳିଥିଲା, ଯାହାକୁ ଉଠାଇ କରି ମୁଁ ଏକ ଗୁପ୍ତ ସ୍ଥାନରେ ତାକୁ ରଖିଦେଇଛି। ଯଦି ଆଜି ମୁଁ ମରିଯିବି, ତେବେ ସେହି ହୀରା ଏମିତି ହିଁ ବେକାର ପଳେଇଯିବ। ଏହି କାରଣରୁ ମୁଁ ଭାବୁଛି କି ଯଦି ତୁମେ ଏହାର ବଦଳରେ ମୋତେ ଛାଡ଼ିଦେବ ତ ମୋର ଜୀବନ ବଞ୍ଚିଯିବ ଏବଂ ତୁମର ଗରିବ ସବୁଦିନ ପାଇଁ ଚାଲିଯିବ। ତୁମେ ଏକ ଧନୀ ବ୍ୟକ୍ତି ଭାବେ ଜୀବନଯାପନ କରିପାରିବ।" ଏହି କଥା ଶୁଣିବା ମାତ୍ରେ ଶିକାରୀଟି ବିନା କିଛି ଭାବିଚିନ୍ତି ଚିଲଟିକୁ ମୁକ୍ତ କରିଦେଲା ବା ଛାଡ଼ିଦେଲା। ଶିକାରୀଟି ଚିଲକୁ ହୀରା ଆଣିବା ପାଇଁ କହିଲା। ଚିଲଟି ଶୀଘ୍ର ଉଡ଼ିଯାଇ ଗଛର ଏକ ଉଚ୍ଚ ଶାଖା ଉପରେ ବସିଗଲା। ଚିଲଟି ଶିକାରୀକୁ କହିଲା, "କିଛି ସମୟ ପୂର୍ବରୁ ମୁଁ ତୁମକୁ ଏକ ଶିକ୍ଷା ଦେଇଥିଲି ପରା, କାହାର ବି କଥାକୁ ତୁରନ୍ତ ବିଶ୍ୱାସ କରିବ ନାହିଁ। କିନ୍ତୁ ତୁମେ ଏହି ଶିକ୍ଷାର ପାଳନ କଲ ନାହିଁ। ମୁଖ୍ୟ କଥା ହେଉଛି ମୋରି ପାଖରେ କୌଣସି ବି ହୀରା ନାହିଁ ଏବଂ ମୁଁ ଏବେ ମୁକ୍ତ।" ଏହା ଶୁଣିବା ମାତ୍ରେ ଶିକାରୀଟି ଦୁଃଖୀ ହୋଇ ପଶ୍ଚାତାପ କଲା। ସେହି ସମୟରେ ଚିଲଟି ପୁଣି କହିଲା, "ତୁମେ ମୋର ଦ୍ୱିତୀୟ ଶିକ୍ଷାଟି ଭୁଲିଗଲ କି? ଯଦି କିଛି ତୁମ ସାଥେ ଖରାପ ହୁଏ, ତେବେ ଏହା ପାଇଁ ତୁମେ କେବେ ବି ପଶ୍ଚାତାପ କରିବ ନାହିଁ।" ବନ୍ଧୁମାନେ, ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି କି ଆମେ କୌଣସି ଅଜଣା ବ୍ୟକ୍ତିଙ୍କ ଉପରେ ବହୁ ଶୀଘ୍ର ବିଶ୍ୱାସ କରିବା ଉଚିତ ନୁହଁ। ଏହା ସହ କୌଣସି ପ୍ରକାରର ହାନି ବା ଅସଫଳତା ମିଳିଲେ କେବେ ମଧ୍ୟ ଦୁଃଖ କରିବା ନାହିଁ। ଏହାଠାରୁ ବଡ଼ କଥା ହେଉଛି କି ଏହି କଥାଟିରୁ ଶିକ୍ଷା ନେଇ ଭବିଷ୍ୟତରେ ସତର୍କ ରହିବା ଉଚିତ। ବନ୍ଧୁଗଣ, ଯଦି ଏହି କାହାଣୀଟି ଆପଣଙ୍କୁ ପସନ୍ଦ ଆସୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ଶିକ୍ଷାପ୍ରଦ କାହାଣୀ ଶୁଣିବା ପାଇଁ ବା ଦେଖିବା ପାଇଁ ଚାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।